ଦର୍ଶକ ବନ୍ଧୁ, ଆଜି ସାରା ରାଜ୍ୟରେ ପ୍ରମୁଖ ଆଲୋଚନାର ବିଷୟବସ୍ତୁ ପାଲଟିଛି 5T secretary V K ପାଣ୍ଡିଆନଙ୍କ ଭିଆର୍ଏସ୍ ପ୍ରସଙ୍ଗ। କେହି କେହି ଆଲୋଚନା କରୁଛନ୍ତି, ଅନେକ ଜାଗାରେ ଆଲୋଚନା ହେଉଛି ଭିକେ ପାଣ୍ଡିଆନ ଆଗାମୀ ମୁଖ୍ୟମନ୍ତ୍ରୀ ହେବେ, ନବୀନ ପଟ୍ଟନାୟକ ତାଙ୍କର ଉତ୍ତରାଧିକାରୀ ଚୟନ କଲେ। ଆଉ କେହି କେହି କହୁଛନ୍ତି ଭିକେ ପାଣ୍ଡିଆନ ଆଗକୁ ଇଲେକ୍ସନ ଲଢ଼ିବେ, ଇଲେକ୍ସନ ଷ୍ଟ୍ରାଟେଜି ଉପରେ ଆଲୋଚନା କରୁଛନ୍ତି। ସେହିପରି ଅନେକ ଜାଗାରେ ମଧ୍ୟ ଆଲୋଚନା ହେଉଛି ଯେ V K Pandian deputy chief minister ହେବେ। ନବୀନ ବାବୁ ଯେତେବେଳେ ଓଡ଼ିଶାକୁ ଆସିଲେ, ଯେଉଁମାନେ ଓଡ଼ିଶାରେ ବିଜୁ ଜନତା ଦଳକୁ ଗଠନ କରିଥିଲେ ଏବଂ ନବୀନ ବାବୁଙ୍କୁ ଆଣିକି ରାଜନୀତିରେ ଛିଡ଼ା କରାଇଥିଲେ ଏବଂ ବିଜୁ ଜନତା ଦଳକୁ ସୃଷ୍ଟି କରିଥିଲେ ଯେଉଁମାନେ, ସେମାନଙ୍କ ନାଁ କହିବା ଅନାବଶ୍ୟକ, ଆପଣମାନେ ସମସ୍ତେ ଜାଣନ୍ତି। ସେମାନେ ଆଜି କେହି ବିଜୁ ଜନତା ଦଳରେ ନାହାନ୍ତି। ଯିଏ ବି ନବୀନ ବାବୁଙ୍କ ବିରୁଦ୍ଧରେ ମୁଣ୍ଡ ଟେକିଛି, ସେ ଆଉଟ୍ ହୋଇଛି। ଯିଏ ନବୀନ ବାବୁଙ୍କ ବିରୁଦ୍ଧରେ ଯିଏ କୂଟ ଚକ୍ରାନ୍ତ କରିଛି, ସେ ଆଉଟ୍ ହୋଇଯାଇଛି। ସେଇ ବ୍ୟକ୍ତିତ୍ୱମାନଙ୍କୁ ସମସ୍ତେ ଆପଣମାନେ ଜାଣନ୍ତି, ଏହା କହିବା ଅନାବଶ୍ୟକ। ରାଜ୍ୟରେ ଅନେକ କଥା ସମାଲୋଚନା ହେଉଛି, ଆଲୋଚନା ହେଉଛି ଯେ ଭିକେ ପାଣ୍ଡିଆନ କ'ଣ ପାଇଁ କି ଭିଆର୍ଏସ୍ ଦେଲେ। ଘଟଣାଟି ଯଦିଓ 5-6 ଦିନ ପୁରୁଣା ହୋଇଗଲାଣି, ତେଣୁ ଆଜି ଆମେ ଲାଇଭ୍ ଆସିବାର କାରଣ ହେଉଛି ଅନେକ କାରଣ ଭିତରୁ ପ୍ରକୃତ ସମ୍ଭାବ୍ୟ କାରଣ କ'ଣ ରହିଛି, ଭିକେ ପାଣ୍ଡିଆନଙ୍କ ଭିଆର୍ଏସ୍ ପଛର କାରଣ କ'ଣ ରହିଛି, ସେ ବାବଦରେ ଆମେ ଆଲୋଚନାର ବିଷୟବସ୍ତୁ ପ୍ରମୁଖ ରହିଛି, ସେ ଟପିକ୍ ତ ଯିବା। ତେବେ ବର୍ତ୍ତମାନ ସେ ଟପିକ୍ ଯିବା ପୂର୍ବରୁ ପ୍ରଥମେ ଆମେ ଜାଣି ରଖିବା ଯେ ବର୍ତ୍ତମାନ ଓଡ଼ିଶାରେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ, ଯାହାକି ଏବେ ଅନେକ ସଙ୍କଟମୟ ପରିସ୍ଥିତିରେ ଗତି କରୁଛି, ଯାହାର ସ୍ଥିତି ବର୍ତ୍ତମାନ ଅତି ଖରାପ। ବିଜୁ ଜନତା ଦଳର ସ୍ଥିତି ଏବେ ଅତି ସଙ୍କଟମୟ ସ୍ଥିତି ଦେଇ ଗତି କରୁଛି। ଯେବେଠୁ 5T secretary V K Pandian ଆସି ଜିଲ୍ଲାକୁ ଜିଲ୍ଲା ଭିଜିଟ୍ କରିଛନ୍ତି ଏବଂ ଲୋକଙ୍କ ସଂସ୍ପର୍ଶରେ ସିଧାସଳଖ ଆସିଛନ୍ତି, ଯେଉଁଠି ଅଣଦେଖା ହେଇଛନ୍ତି, କୋଣଠେସା ହେଇଛନ୍ତି ନେତା, ମନ୍ତ୍ରୀ, ବିଧାୟକ, ସେବେଠୁ ବିଜୁ ଜନତା ଦଳର ଏକ ଆଣ୍ଟି ଫ୍ଲୋ ହୋଇଛି, ଯାହାକି ଡିଆଇବି ଇଣ୍ଟେଲିଜେନ୍ସି ରିପୋର୍ଟ ଅନୁସାରେ ନବୀନ ବାବୁଙ୍କ ଲୋକପ୍ରିୟତା ଖସିଛି ଏବଂ ବିଜୁ ଜନତା ଦଳର ଲୋକପ୍ରିୟତା ମଧ୍ୟ ଖସିଛି। ଏହି ଲୋକପ୍ରିୟତା ଖସିବାର ଆଉ ଏକ ପ୍ରମୁଖ କାରଣ ହେଉଛି ଏସ୍ଏଚ୍ଜି ସ୍କୁଟି ଯୋଜନା। ଏସ୍ଏଚ୍ଜି ମହିଳାମାନଙ୍କୁ ଯେଉଁ ସ୍କୁଟି ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା କି ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ କୁହାଯାଉଥିବା ମହିଳା ଏସ୍ଏଚ୍ଜି ଗ୍ରୁପ୍, ସେମାନଙ୍କର ଯେଉଁ ଏସ୍ଏଚ୍ଜି ସ୍କୁଟି ଯୋଜନା ହେଲା, ସେ ଯୋଜନାରେ ସମସ୍ତେ ଅନ୍ତର୍ଭୁକ୍ତ ହୋଇପାରିଲେନି। ଯେଉଁମାନେ ବ୍ଲକ ଲେବୁଲ ଆପଏଣ୍ଟମେଣ୍ଟ ପାଇଛନ୍ତି ଆଉ 2500 ଟଙ୍କା ଦରମା ପାଉଛନ୍ତି, ସେମାନେ ପାଇଲେ ସ୍କୁଟି ଏବଂ ଅନେକ ଏଥିରୁ ବଞ୍ଚିତ ହେଲେ, ଯାହାକି ମଧ୍ୟ ବିଜୁ ଜନତା ଦଳର ଲୋକପ୍ରିୟତା ଖସିବା, ମହିଳା ଭୋଟ ବ୍ୟାଙ୍କ ହାତରୁ ଖସିଯିବାର ଆଉ ଏକ ପ୍ରମୁଖ କାରଣ ମଧ୍ୟ ଅଟେ। ତୃତୀୟ କାରଣ ହେଲା ଅନେକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ଏବଂ ବିଜୁ ଜନତା ଦଳରେ ଫାଟ, ପୃଥକ ପୃଥକ ଭାବରେ ପଦଯାତ୍ରା, ପୃଥକ ପୃଥକ ଭାବେ କର୍ମୀ ସମାବେଶ, ଯାହାକି ସେ ବିଜୁ ଜନତା ଦଳର ସମାନ୍ତରାଳ ଗୋଷ୍ଠୀକୁ ନେଇକରି ଯଦି ବିଜୁ ଜନତା ଦଳ ଭିତରେ ପରସ୍ପର ଫାଇଟ୍ ହୁଏ ବା ଡମି କ୍ୟାଣ୍ଡିଡେଟ୍ କେହି ଛିଡ଼ା ହୁଅନ୍ତି, ତାହେଲେ ତୃତୀୟ ଆଭିମୁଖ୍ୟ ମଧ୍ୟ ଫାଇଦା ଉଠାଇବା କୌଣସି ଅସମ୍ଭବ ନୁହେଁ। ତେଣୁ ସବୁଠୁ ବର୍ତ୍ତମାନ ସଙ୍କଟମୟ ପରିସ୍ଥିତିରେ ଗତି କରୁଛି ବିଜୁ ଜନତା ଦଳ। ତେଣୁ ବର୍ତ୍ତମାନ ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ଟେନସନରେ ରହିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ବା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏ ବାବଦରେ ଭାରତୀୟ ଜନତା ପାର୍ଟି ସୁଇଫ୍ଟଲି ତାର ପ୍ଲାନିଂ ପ୍ରସ୍ତୁତ କରିସାରିଛି ଏବଂ ପ୍ଲାନିଂରେ ଆଗଉଛି। ଯଦିଓ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସେତେ ପରିମାଣରେ ମଜବୁତ ନାହିଁ ବା କେନ୍ଦ୍ରର କୌଣସି ସମର୍ଥନ ଭାରତୀୟ ଜନତା ପାର୍ଟିକି ମିଳୁନାହିଁ, ତାର କାରଣ ହେଉଛି ବିଜେପି ବିଜେଡ଼ି ଦୁଇ ଭାଇ ବୋଲି ଯେଉଁ ଆଲୋଚନା ହେଉଛି ବା ସେମାନଙ୍କର କେନ୍ଦ୍ର ସ୍ତରରେ ବିଜେଡ଼ି ସହିତ ଅତି ଘନିଷ୍ଠ ଲିଙ୍କ ରହିଛି ଆଉ ଯାହାର ମିଡିଲ ମ୍ୟାନ୍ ସାଜିଛନ୍ତି ନିଜେ ପାଣ୍ଡିଆନ, ସେ ଟପିକ୍ ତ ଏବେ ଯିବା। ତେବେ ଏଠି ବର୍ତ୍ତମାନ କଥା ରହିଛି ବିଜେଡ଼ିର ଏଇ ଗୋଷ୍ଠୀ କନ୍ଦଳ ଭିତରେ ଯଦି ବିଜେଡ଼ି ବିଜେଡ଼ି ଭିତରେ ଫାଇଟ୍ ହୋଇ ଅନେକ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି, ଏଥିରୁ ନିଶ୍ଚିତ ଭାବରେ ତୃତୀୟ ଆଭିମୁଖ୍ୟ ବା ବିଜେପି ନିଶ୍ଚିତ ଫାଇଦା ନେବ ବୋଲି ମଧ୍ୟ ସାଧାରଣରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ତେବେ ବର୍ତ୍ତମାନ ଦର୍ଶକ ବନ୍ଧୁ, ଯିବା ଟପିକ୍ ଉପରକୁ। କାହିଁକି ନେଲେ ଭିକେ ପାଣ୍ଡିଆନ ଭିଆର୍ଏସ୍, କ'ଣ ରହିଛି ତା ମୂଳର ପ୍ରମୁଖ କାରଣ? ଆପଣମାନେ ସମସ୍ତେ ଜାଣନ୍ତି ଯେ ନେତା ମନ୍ତ୍ରୀମାନଙ୍କୁ ଡୋମିନେଟ୍ କରି ଭିକେ ପାଣ୍ଡିଆନ 5T ସଚିବ ଯେଉଁଭଳି ଜିଲ୍ଲା ପରେ ଜିଲ୍ଲା ଗସ୍ତ କରି ଚାଲିଲେ ଏବଂ ସେମାନଙ୍କୁ ଡୋମିନେଟ୍ କଲେ, ସେମାନେ ଆସିବେ, ଖୁଣ୍ଟ ପୋତିବେ, ପାଲ ବାନ୍ଧିବେ, କିନ୍ତୁ ଠିକ୍ ଭିକେ ପାଣ୍ଡିଆନ ଆସିବା ବେଳକୁ, ପ୍ରୋଗ୍ରାମ ବେଳକୁ ସେମାନେ କେହି ନଥିବେ, ସେମାନେ ଦୂରରେ ରହିବେ, ଯାହାକି ସେମାନଙ୍କର ଆତ୍ମ ସ୍ୱାଭିମାନ ହାନି ହେଇଛି, ସେମାନଙ୍କର ଆତ୍ମସମ୍ମାନ ହାନି ହେଇଛି, ଆଉ ଯାହାକୁ ନେଇ ସାରା ରାଜ୍ୟରେ ଅନେକ ଜନ ଅସନ୍ତୋଷ ମଧ୍ୟ ଦେଖାଦେଇଛି, ଯାହାକୁ ମଧ୍ୟ ଏକ ବଡ଼ ଅସ୍ତ୍ର କରିଛି ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏକ ବଡ଼ ଅସ୍ତ୍ର ମଧ୍ୟ କରିଛନ୍ତି। ତେବେ ଏଠି ସିଧାସଳଖ ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି V K Pandian 5T secretary IAS officer ବା ସର୍ଭିସରେ ଥାଇ ଜଣେ ଆଇଏଏସ୍ ଅଫିସର ହୋଇ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରି ଡାଇରେକ୍ଟ ପଲିଟିକାଲ ଇନଭଲଭ ହେଉଛନ୍ତି, ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଇଲେକ୍ସନ ପ୍ରୋସିଜିଓର ଆରମ୍ଭ ହେବ, ତେଣୁ ଏ ବାବଦରେ ନିଶ୍ଚିତ ଭାବରେ ଇଲେକ୍ସନ କମିଶନଙ୍କର ଆକ୍ସନ ହେବ। ଏଇଟା ହେଉଛି ପ୍ରମୁଖ ଏକ କାରଣ। ପଏଣ୍ଟ 2, ସେ ଜଣେ ଆଇଏଏସ୍ ଅଫିସର ହିସାବରେ ତାଙ୍କର ଟ୍ରେନିଂ କମ୍ପ୍ଲିଟ୍ ହୋଇନଥିବାରୁ ତାଙ୍କୁ ଆହୁରି ଏକ ବର୍ଷ ଟ୍ରେନିଂ ନେବାକୁ ଦିଲ୍ଲୀ ଯିବାକୁ ପଡ଼ିବ। ତେଣୁ ଏଠି ଦୁଇଟି ପ୍ରମୁଖ କାରଣ ରହିଲା। ଗୋଟିଏ ହେଉଛି ଇଲେକ୍ସନ କମିଶନରଙ୍କ ଆକ୍ସନ ଭୟ, ଦ୍ୱିତୀୟ ହେଲା ଟ୍ରେନିଂକୁ ଯିବାର ଭୟ। ତେଣୁ ଏସବୁକୁ ଆଭଏଡ୍ କରିବା ପାଇଁ ଏବଂ ସିଧାସଳଖ ଓଡ଼ିଶା ରାଜନୀତିରେ ଜମ୍ପ କରିବା ପାଇଁ ନବୀନଙ୍କ କଥାରେ ରାଜି ହୋଇ ଭିଆର୍ଏସ୍ ଦେଲେ ଭିକେ ପାଣ୍ଡିଆନ। ଏଇଟା ହେଲା ଦୁଇଟା କାରଣ। ବର୍ତ୍ତମାନ ଆମେ ଆସିବା ତୃତୀୟ କାରଣ ଉପରକୁ।
ନେତା ମନ୍ତ୍ରୀଙ୍କୁ ଡୋମିନେଟ୍ କରି ଜିଲ୍ଲାକୁ ଜିଲ୍ଲା ବୁଲିଲେ ଭିକେ ପାଣ୍ଡିଆନ। ଜଣେ ଆଇଏଏସ୍ ଅଫିସର ହୋଇ ଇଲେକ୍ସନ କଣ୍ଡକ୍ଟ ରୁଲକୁ ଭାୟୋଲେଟ୍ କଲେ, ଯାହାକି ଗୋଟେ ପଲିଟିକାଲ ଡିସ୍କ୍ରିମିନେସନ୍ କ୍ରିଏଟ୍ ହେଲା। ତେବେ ଏଇଠି ବିରୋଧୀଙ୍କ ମୁହଁକୁ ଚୁପ୍ କରିବା ପାଇଁ, ଏସବୁକୁ ଚପେଇ ଦେବା ପାଇଁ ନବୀନ ବାବୁଙ୍କ କଥାରେ ଭିଆର୍ଏସ୍ ଦେଲେ ଭିକେ ପାଣ୍ଡିଆନ। ଆଇଏଏସ୍ ଅଫିସର ପଦବୀରୁ ସ୍ୱେଚ୍ଛାକୃତ ଅବସର ନେଲେ ଏବଂ ସିଧାସଳଖ ରାଜନୀତିକୁ ଆସିବେ, ଯାହାକି ଆଉ କେହି ଆଙ୍ଗୁଠି ଦେଖେଇବାର ଚାନ୍ସ ବି ନଥିବ। କେହି ଆଉ ଆଙ୍ଗୁଠି ଦେଖେଇ ପାରିବେନି ବା ଡିସ୍କ୍ରିମିନେସନ୍ ଆଉ କିଛି ରହିବ ନାହିଁ। ଏଇଟା ହେଉଛି ଗୋଟେ ମଧ୍ୟ ତୃତୀୟ ଆଉ ପ୍ରମୁଖ କାରଣ ବୋଲି କୁହାଯାଇପାରେ। ଆଉ ଗୋଟେ କଥା, ଏଠି ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି ଯେ ଏତେ ଶୀଘ୍ର ଭିଆର୍ଏସ୍ କିପରି ଭାବରେ ଆପ୍ରୁଭ୍ ହେଲା ଜଣେ ଆଇଏଏସ୍ ଅଫିସରଙ୍କର? ଏଠି ପ୍ରଥମ କଥା ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, ବିଜେପି ବିଜେଡି ଦୁଇ ଭାଇ। ତେଣୁ ଏଠି ବିଜେପି ବିଜେଡି ଭିତରେ ସମନ୍ୱୟ ରକ୍ଷା କରିବାର ମଧ୍ୟସ୍ଥି ଲୋକ ବା ମିଡିଲ ମ୍ୟାନ୍ ହେଉଛନ୍ତି ଭିକେ ପାଣ୍ଡିଆନ, ଯାହାକି ତାଙ୍କର ସେଣ୍ଟର ସହିତ ଅତି ଉତ୍ତମ ସମ୍ପର୍କ ରହିଛି। ତେଣୁ ସେ ତାଙ୍କର ଭିଆର୍ଏସ୍ ଆପ୍ଲାଏ କଲେ ଏବଂ ଖୁବ୍ ଶୀଘ୍ର କେମିତି ତାକୁ ଆପ୍ରୁଭାଲ୍ ମିଳିବ ସେ ବ୍ୟବସ୍ଥା ମଧ୍ୟ ସେ କରିଦେଲେ, ଯାହାକି ସିଧାସଳଖ ରାଜନୀତିକି ଜମ୍ପ କରିବା ପାଇଁ ତାଙ୍କୁ ଏକ ସୁଯୋଗ ମିଳିଗଲା। ତେଣୁ ଏଠି ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ ଯେ ପ୍ୟାରୀ ବାବୁ ଜଣେ ଆଇଏଏସ୍ ଅଫିସର ଥିଲେ। ପ୍ୟାରୀ ବାବୁଙ୍କର ମଧ୍ୟ ଦଳ ମଧ୍ୟରେ ଅନେକ କର୍ତ୍ତୃତ୍ୱ ଥିଲା, ଯାହାକି ପ୍ୟାରୀ ବାବୁଙ୍କ କଥାରେ ନବୀନ ବାବୁ ସମସ୍ତ କାର୍ଯ୍ୟ କରୁଥିଲେ ଆଉ ସବୁ ନିଷ୍ପତ୍ତି ନେଉଥିଲେ ବୋଲି ମଧ୍ୟ ସେତେବେଳେ ସମୟରେ ଚର୍ଚ୍ଚା ହେଉଥିଲା। ଯେଉଁମାନେ ବିଜେଡି ଦଳକୁ ଗଠନ କରିଥିଲେ, ଯେଉଁମାନେ ନବୀନ ବାବୁଙ୍କୁ ଆଣି ଓଡ଼ିଶାରେ ସ୍ଥାପନ କରିଥିଲେ, ଯେଉଁମାନେ ନବୀନ ବାବୁଙ୍କୁ ଓଡ଼ିଶାରେ ପରିଚୟ ଦେଇଥିଲେ, ସେମାନେ ଆଜି କେହି ବିଜୁ ଜନତା ଦଳରେ ନାହାନ୍ତି। ଦ୍ୟାଟୁ ସେଇ ପ୍ୟାରୀ ବାବୁଙ୍କ କଥାରେ। ତେଣୁ ସେଇ ନିଜେ ପ୍ୟାରୀ ବାବୁ ସମୟ ଆସିଲା, ଜଣେ ଷ୍ଟ୍ରଙ୍ଗ ଆଇପିଏସ୍ ଅଫିସର, ତାଙ୍କର ଅବସ୍ଥା କ'ଣ ହେଲା ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ଏଇଟା ଆମର କହିବା ଅନାବଶ୍ୟକ, ଆଉ କହିବାର କିଛି ଆବଶ୍ୟକତା ନାହିଁ। ଏ ଟପିକ୍ ଏଠିକି ଆଣିବାର କାରଣ ହେଉଛି ଯେ ବର୍ତ୍ତମାନ ମଧ୍ୟ ସମାନ ଅବସ୍ଥା ଆସିଛି ବିକେ ପାଣ୍ଡିଆନଙ୍କର। ତେଣୁ ଆପଣମାନେ ଯେଉଁ ଭାବୁଛନ୍ତି ଯେ ବିକେ ପାଣ୍ଡିଆନ ଆଗାମୀ ମୁଖ୍ୟମନ୍ତ୍ରୀ ହେବେ, ଡିସିଏମ୍ ହେବେ, ତା ତ ପରବର୍ତ୍ତୀ କଥା, ତା ସମୟ କହିବ। କିନ୍ତୁ ବୁଦ୍ଧିଜୀବୀ ମହଲରେ, ରାଜନୈତିକ ମହଲରେ, ବୁଦ୍ଧିଜୀବୀ ମହଲରେ ଯେତିକି ଆଲୋଚନା ସମାଲୋଚନା ଅଛି, ଯେପର୍ଯ୍ୟନ୍ତ ନବୀନ ବାବୁଙ୍କ ଆଶୀର୍ବାଦ ଥିବ ପାଣ୍ଡିଆନଙ୍କ ଉପରେ, ସେ ପର୍ଯ୍ୟନ୍ତ ପାଣ୍ଡିଆନ ତିଷ୍ଠି ଥିବେ। ଯେଉଁଦିନ ପାଣ୍ଡିଆନ ଓଭରଟେକ୍ କରିବେ ବା ନବୀନ ବାବୁଙ୍କ କଥା ବହିର୍ଭୂତ କାର୍ଯ୍ୟ କରିବେ, ସେଇଦିନ ପାଣ୍ଡିଆନ ମଧ୍ୟ ପ୍ୟାରୀ ବାବୁଙ୍କ ଅବସ୍ଥା ଭୋଗିବେ। ଏଇଟା ସହଜ ଅନୁମେୟ। ତେଣୁ ଏଠି ଆଉ ଗୋଟିଏ କଥା ରହୁଛି, ନେତା, ମନ୍ତ୍ରୀ, ବିଧାୟକ ସେମାନଙ୍କର ନିଜ ଅଞ୍ଚଳରେ ସେମାନଙ୍କର କୌଣସି କର୍ତ୍ତୃତ୍ୱ ନାହିଁ, ଯାହାକି ଅନେକ ଜନ ବିରୋଧୀ ସେମାନଙ୍କ ପାଇଁ ଅଛି, ରହିବା ମଧ୍ୟ ସ୍ୱାଭାବିକ। କାହିଁକିନା ଜନତାଙ୍କୁ ଯେଉଁଭଳି ଆଶ୍ୱାସନା ଦେଇଥିଲେ, ଯେଉଁମାନେ ଯେଉଁଭଳି କଥା ଦେଇଥିଲେ ଇଲେକ୍ସନ ସମୟରେ, ସେସବୁ ସେମାନେ କିଛି ରଖିପାରିନାହାନ୍ତି। କାହାକୁ ଘର ଖଣ୍ଡେ ଦେଇପାରିନାହାନ୍ତି, କାହାକୁ ଇନ୍ଦିରା ଆବାସଟେ କରେଇ ଦେଇପାରିନାହାନ୍ତି, କାହାକୁ ଭତ୍ତାଟେ କରେଇ ଦେଇପାରିନାହାନ୍ତି। ଏଭଳି ଅନେକ ସମସ୍ୟା ରହିଛି, ଯାହାକି ସେମାନେ ନିଜ ଅଞ୍ଚଳକୁ ଗଲେ ଅନେକ ବିରୋଧର ସମ୍ମୁଖୀନ ହେବାକୁ ପଡ଼ୁଛି। ହେବା ମଧ୍ୟ ସ୍ୱାଭାବିକ, କାରଣ ନେତା, ମନ୍ତ୍ରୀ, ବିଧାୟକଙ୍କ କଥାରେ ବିଡ଼ିଓ ନାହାନ୍ତି, ତହସିଲଦାର ନାହାନ୍ତି, କେହି ନାହାନ୍ତି କି ତାଙ୍କ କଥା କେହି ଶୁଣୁନାହାନ୍ତି। ଯାହାକି ପ୍ରତ୍ୟେକ ଜିଲ୍ଲାରେ ପ୍ରଶାସନିକ ଅଧିକାରୀମାନଙ୍କ ହାତରେ ରହିଛି ଶାସନ କ୍ଷମତା। ନେତା, ମନ୍ତ୍ରୀ, ବିଧାୟକ ପୁରା ଚୁପ୍, ସେମାନେ କିଛି ବି କରିପାରିବେ ନାହିଁ। ଯେହେତୁ ଲୋକମାନଙ୍କର ୱାଣ୍ଟିଂକୁ ଫୁଲଫିଲ୍ କରିପାରୁନାହାନ୍ତି, ସେମାନେ ଫର୍ଦର ତାଙ୍କ ପାଖକୁ ଯାଇପାରିନାହାନ୍ତି ବା ସେମାନେ ଅନେକ ଗଲେ ବି ଅନେକ ବିରୋଧର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ସିଧାସଳଖ ଯେଉଁଭଳି ଭାବରେ 5ଟି ସଚିବଙ୍କୁ ମୁଖ୍ୟମନ୍ତ୍ରୀ ପ୍ରମୋଟ କଲେ ଏବଂ ଜିଲ୍ଲା ପରେ ଜିଲ୍ଲା ଗସ୍ତ କଲେ ଏବଂ ଅନେକ ଜନସମର୍ଥନ ମିଳିଲା ଏବଂ ଅନେକ ଜନସମର୍ଥନ, ଅନେକ ଅଭିଯୋଗ ଆଣିଲେ, ଅଭିଯୋଗ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ ଏବଂ ଯୁଦ୍ଧକାଳୀନ ଭିତରେ ଅନେକ ପ୍ରକଳ୍ପର ଘୋଷଣା ମଧ୍ୟ କଲେ, ଯାହାକୁ ନେଇ ଅନେକ ଜନ ଅସନ୍ତୋଷ କ୍ରିଏଟ୍ ହେଲା ଏବଂ ସିଧାସଳଖ ଜଣେ ଆଇଏଏସ୍ ଅଫିସର ରାଜନୀତି କରୁଛନ୍ତି ବୋଲି ଯେଉଁ ପ୍ରୋପାଗଣ୍ଡା ହେଲା, ଯାହାକୁ ବିରୋଧୀ ଦଳମାନେ କଲେ, ସେହି ପ୍ରୋପାଗଣ୍ଡାକୁ ଚପେଇ ଦେବା ପାଇଁ ବିକେ ପାଣ୍ଡିଆନ ଭିଆର୍ଏସ୍ ଦେଇ ସିଧାସଳଖ ରାଜନୀତିରେ ଏଣ୍ଟ୍ରି କରିବା ପାଇଁ ଏହା ଏକ ସ୍ୱତନ୍ତ୍ର ପରିକଳ୍ପିତ, ସୁପରିକଳ୍ପିତ ପ୍ରି ପ୍ଲାନିଂ ଥିଲା। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର ଘଟଣା କିଛି ନାହିଁ। କିନ୍ତୁ କଥା ରହୁଛି, ଯଦି ବିକେ ପାଣ୍ଡିଆନ ମଙ୍ଗ ଧରୁଛନ୍ତି ଏବଂ ବିକେ ପାଣ୍ଡିଆନ ଓଡ଼ିଶାକୁ ସୁସଜ୍ଜିତ କରି ରଖୁଛନ୍ତି, ଜଣେ ଅଣ ଓଡ଼ିଆକୁ ଦଳର ନେତାମାନେ, କର୍ମୀମାନେ, ବିଧାୟକମାନେ କିପରି କେତେ ଦୂର ଗ୍ରହଣ କରିବେ, ସାରା ଓଡ଼ିଶାବାସୀ କେତେ ଦୂର ଗ୍ରହଣ କରିବେ, ତାହା ତ ସମୟ କହିବ।